ଡକାୟତି ପୂର୍ବରୁ ଡ୍ରୋନ୍ ରଖୁଥିଲା ନଜର। ଡକାୟତି ବେଳେ ଧରାପଡ଼ିବା ଭୟରେ ସଜାଗ ରହୁଥିଲେ। ଧରା ପଡ଼ିଲେ ଡକାୟତି ଗ୍ୟାଙ୍ଗ। ବିଭିନ୍ନ ମୋବାଇଲ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଡକାୟତି କରୁଥିଲେ ଗ୍ୟାଙ୍ଗ। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଲୁଟ୍ ପରେ ବିକୁଥିଲେ ଅଧା ଦାମରେ। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଲୁଟିଥିଲେ ମୋବାଇଲ ଦୋକାନ। 6 ଜଣିଆ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏନେଇ ଭୁବନେଶ୍ୱର ଡିସିପି କହିଛନ୍ତି, ଜଣେ ଅଭିଯୁକ୍ତ ନାଁରେ 7ଟି କେସ୍ ମଧ୍ୟ ରହିଛି।
ମଞ୍ଚେଶ୍ୱର ଥାନା ଏରିଆରେ 21 ଅପ୍ରେଲକୁ କରିଥିଲେ। ସେଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର CCTV footage और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣା ପଡ଼ିଥିଲା, ଏଟା ଗୋଟେ ହିଁ ଗ୍ୟାଙ୍ଗ ଜଣା ପଡୁଥିଲା। ଟୋଟାଲ 6 ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହେଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ 5 जो ଅଛନ୍ତି, ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 ମୋବାଇଲ ଫୋନ୍ସ ସିଜ୍ ହେଇଛି, 6ଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ୍ जो ଦୋକାନରୁ ଏମାନେ ଚୋରି କରିଥିଲେ ସେଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ ସମୟରେ ଜଣାପଡ଼ିଲା, ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଇଏ 6 ଲୋକ ଭିତରେ ଜଣେରେ ଆଗରୁ 7ଟା କେସ୍ ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଇଏ କମିଶନରେଟ୍ ପୁଲିସକୁ ଏକ ସଫଳତା, କାରଣ 6 ଜଣିଆ ଡକାୟତି ଗ୍ୟାଙ୍ଗକୁ କମିଶନରେଟ୍ ପୁଲିସ ଗିରଫ କରିଛି ଏବଂ ଏମାନଙ୍କର ମୋଡସ୍ ଅପରାଣ୍ଡି କ'ଣ ଥିଲା, କିଭଳି ଭାବରେ ଏମାନେ ଲୁଟ୍ କରୁଥିଲେ ଏବଂ କେତେ ମାମଲା ଏମାନଙ୍କ ନାଁରେ ରହିଛି, ତାପସ?
ଦେଖନ୍ତୁ ସୁନିତା, ଚୋର ଯୋଉ କୁହନ୍ତି ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି, ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ କି ଏକ ଡକାୟତି ଗ୍ୟାଙ୍ଗ, 6 ଜଣିଆ ଗ୍ୟାଙ୍ଗ ଧରା ପଡିଛି ଭୁବନେଶ୍ୱରରେ, ଯୋଉମାନେ କି ଡକାୟତି ପୂର୍ବରୁ ଡ୍ରୋନ୍ ବ୍ୟବହାର କରୁଥିଲେ। ଅର୍ଥାତ ଟେକ୍ନୋଲୋଜି ଜରିଆରେ ତାଙ୍କ ଉପରେ କିଏ ନଜର ରଖୁଛି କି ନାହିଁ ସେ ସବୁ ଦେଖୁଥିଲେ ଏବଂ ଦଳ ବଦଳ ହୋଇ କିଭଳି ଭାବରେ ସେମାନେ ମିଳିମିଶି ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ ଯେମିତିକି ମୋବାଇଲ ସପ୍, ଗହଣା ଦୋକାନ ଏଭଳି ଜିନିଷକୁ ଲୁଟପାଟ କରୁଥିଲେ। ଦୁଇଟି ମୋବାଇଲ ଦୋକାନର ଲୁଟପାଟର ନଜିର ସାମ୍ନାକୁ ଆସିଛି, ଯେତେବେଳେ କି ମଞ୍ଚେଶ୍ୱର ଥାନା ଅଞ୍ଚଳର ଯୋଉ ଇଞ୍ଜଣା ରହିଛି, ସେଠି ଏକ ତ୍ରିଷା ମୋବାଇଲ ଦୋକାନରୁ ପାଖାପାଖି 12 ଲକ୍ଷ ଟଙ୍କାର ସେ ଇଲେକ୍ଟ୍ରୋନିକ ଗ୍ୟାଜେଟ ଏବଂ ମୋବାଇଲ ଲୁଟପାଟ କରିଥିଲେ ଏବଂ ସେଇଭଳି ଭାବରେ ଲକ୍ଷ୍ମୀସାଗର ଥାନା ଝାଟପଡା ଓଭରବ୍ରିଜ ନିକଟରେ ମଧ୍ୟ ଏକ ମୋବାଇଲ ଦୋକାନରୁ ଲୁଟପାଟ କରିଥିଲେ। ଏମାନଙ୍କ ତରିକା ଏପରି ଥିଲା, ଏମାନେ ଦୋକାନ ଭିତରେ ସୁଡ଼ଙ୍ଗ କରି ଦୋକାନ ଭିତରେ ପ୍ରବେଶ କରୁଥିଲେ, ଲୁଟପାଟ କରୁଥିଲେ ଏବଂ କେହି ତାଙ୍କ ଉପରେ ନଜର ଯେମିତି ନ ରଖନ୍ତି ବା କେହି ନ ଜାଣିପାରନ୍ତି ବା ପୋଲିସ ଯେମିତି ନ ପହଞ୍ଚି ପାରେ, ସେଥିପାଇଁ ଡ୍ରୋନ୍ ଜରିଆରେ, ଡ୍ରୋନ୍ ସର୍ଭିଲାନ୍ସ ଉପରେ ଡ୍ରୋନ୍ ଲଗାଇ ସେମାନେ ନଜର ରଖୁଥିଲେ। ଯୋଉଠୁ ଲୁଟପାଟ କରୁଥିଲେ ସେଠୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ତାଙ୍କ ରାଡିଏନ୍ସରେ ସେମାନେ ପୁରା ନଜର ରଖୁଥିଲେ, କିଏ କେତେବେଳେ ସେ ଜାଗାକୁ ଆସିବ କି ତାଙ୍କ ଏଭଳି ହରକତ ବା ଏଭଳି ଲୁଟପାଟ ବା ଡକାୟତି କେହି ଯେମିତି ନ ଦେଖିପାରିବ, ସେ ସବୁ କିଛି ଡ୍ରୋନ୍ ଜରିଆରେ ଅପରେଟ କରୁଥିଲେ। ଏଭଳି ଏକ 6 ଜଣିଆ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ତାଙ୍କଠୁ ସେ ଡ୍ରୋନ୍ ମଧ୍ୟ ଜବତ ହେଇଛି ଏବଂ ଯୋଉ ମୋବାଇଲ ଦୋକାନରୁ ସେମାନେ ମୋବାଇଲ ଲୁଟପାଟ କରିଥିଲେ, ସେ ସବୁ smartphone, electronic gadget, earbud, smart watch ସବୁ କିଛି ଏମାନେ ଜବତ କରିଛି କମିଶନରେଟ ପୋଲିସ। ବିଶେଷ କରି ଏମାନେ ଏସବୁ ଗ୍ୟାଜେଟ ଯେହେତୁ ଯୁବପିଢିଙ୍କର ଚାହିଦା ରହୁଛି, ତେଣୁ ୟାକୁ ଲୁଟପାଟ କରି ଅଧା ଦାମରେ ବଜାରରେ ବିକ୍ରି କରୁଥିଲେ। ଏଭଳି ଏକ ଡକାୟତି ଗ୍ୟାଙ୍ଗ ଯେତେବେଳେ କି କମିଶନରେଟ ପୋଲିସ ସେମାନଙ୍କ ପର୍ଦ୍ଦାଫାଶ କରିଛି, 6 ଜଣିଆ ଡକାୟତି ଗ୍ୟାଙ୍ଗ ଏମାନଙ୍କର ରହିଛନ୍ତି, ଜଣେ ମାଷ୍ଟର ମାଇଣ୍ଡ ରହିଛି ଆଉ 5 ଜଣ ନାବାଳକ ରହିଛନ୍ତି, ଯୋଉମାନେ କି ନାବାଳକ ମାନଙ୍କୁ ବ୍ୟବହାର କରି ଏଭଳି ଏକ ଡକାୟତି ଗ୍ୟାଙ୍ଗ ଗୋଟେ ଚଳାଇଥିଲେ। ୟାର ମାଷ୍ଟର ମାଇଣ୍ଡ ଯିଏ, ତା ନାଁରେ 7ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ମଧ୍ୟ ରହିଛି। ତେଣୁ ନିହାତି ଭାବେ ଗୋଟେ ଟେକ୍ନୋଲୋଜି ବ୍ୟବହାର କରି ଡକାୟତି ମାନେ ଏଭଳି ଏକ
ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଡକାୟତି ଏବଂ ଇଏ ଗ୍ୟାଙ୍ଗ ବର୍ତ୍ତମାନ ପୁଲିସ କବ୍ଜାରେ ଧରା ପଡ଼ିଛି। ପୁଲିସ ସେମାନଙ୍କୁ ଗିରଫ କରିଛି ଏବଂ ପଚରାଉଚରା ମଧ୍ୟ କରିଛି ଏବଂ ଅନେକ ମାମଲା, ପାଖାପାଖି 7ଟି ମାମଲା, ଲୁଟ୍ ମାମଲା ଏମାନଙ୍କ ନାଁରେ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।